ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ନିଜ ଘରେ ଗଛ ଲଗାଇବାକୁ ପସନ୍ଦ କରିଥାନ୍ତି। ଏଥିପାଇଁ ସେମାନେ ସେପାରେଟ୍ ଗୋଟେ ଗାର୍ଡ଼େନ୍ ବି ବନେଇଥାନ୍ତି। ସମସ୍ତଙ୍କୁ ଭଲ ଲାଗିଥାଏ ଘରେ ଗଛ ଲଗାଇବାକୁ। ଏଥିଦ୍ୱାରା ଘରକୁ ନା କି କେବଳ ଶୁଦ୍ଧ ବାତାବରଣ ଆସିଥାଏ, ତା ସହିତ ଏହା ଦେଖିବାକୁ ବି ସୁନ୍ଦର ଲାଗିଥାଏ ଆଉ ଘରକୁ ବି ସୁନ୍ଦର ବନେଇ ଦିଏ। ଗଛଗୁଡ଼ିକୁ ଦେଖିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। କିନ୍ତୁ ସମସ୍ତେ ପ୍ରାୟ ନିଜ ଘରେ ସେହି ଗଛ ଲଗେଇଥାନ୍ତି ଯାହା ସେମାନଙ୍କୁ ପସନ୍ଦ ଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଘରେ ଲଗାଯାଉଥିବା ଏହି ଗଛ ମଧ୍ୟରୁ କିଛି ଗଛ ଏମିତି ଥାଏ ଯାହା ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବ? ହଁ ଫ୍ରେଣ୍ଡସ୍, ଏହା ସତ ଅଟେ। କିନ୍ତୁ କିଛି ଲୋକ ଏହା ଜାଣି ମଧ୍ୟ ଲଗାନ୍ତି ନାହିଁ। କିନ୍ତୁ ଆଉ କିଛି ଲୋକ ଏହାକୁ ଘରେ ଲଗେଇ ନିଜ ଜୀବନରେ ଖୁସି ଆଣିଥାନ୍ତି। ଏହା ଗୋଟେ ଏମିତି ଗଛ ଅଟେ ଯାହାକୁ ଲଗେଇବା ଦ୍ୱାରା ଘର ପାଖାପାଖି ସମସ୍ତ ନେଗେଟିଭ୍ ଏନର୍ଜି ଦୂର ହୋଇଯାଏ ଆଉ ତାହା ଆମ ଶରୀର ଉପରେ ବି ଭଲ ପ୍ରଭାବ ପକାଇଥାଏ। କିଛି ଗଛ ଏମିତି ହୋଇଥାନ୍ତି ଯାହା ପରିବାର ପାଇଁ ଲକି ହୋଇଥାନ୍ତି। ଏହାକୁ ଘରେ ଲଗେଇବା ମାତ୍ରେ ହିଁ ପୁରା ଘରେ ପଜିଟିଭ୍ ଏନର୍ଜି ଆସିଯାଏ ଆଉ ନେଗେଟିଭ୍ ଏନର୍ଜି ବାହାରକୁ ଚାଲିଯାଏ। ତା ସହିତ ଘରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ ଆଉ ସେମାନେ ସବୁବେଳେ ଖୁସିରେ ରହିଥାନ୍ତି। ତ ଚାଲନ୍ତୁ ଜାଣିବା ସେହି ଗଛ ବିଷୟରେ। ଗଛଟି ହେଲା ମୟୂରପଙ୍ଖ ଗଛ। ଏହି ଗଛକୁ ଶ୍ରୀକୃଷ୍ଣଙ୍କ ବରଦାନ ମାନାଯାଏ, ସେଥିପାଇଁ ଏହାର ନାମ ମୟୂରପଙ୍ଖ ରଖାଗଲା। ଯାହା ଘରେ ମୟୂରପଙ୍ଖ ଗଛ ଲାଗିଥାଏ, ସେମାନଙ୍କୁ କେବେ ବି ଟଙ୍କାର କମ୍ ରହେ ନାହିଁ। ଆଜି ଆମେ ଏହି ମୟୂରପଙ୍ଖ ଗଛର 5ଟି ଏମିତି କଥା ଜାଣିବା ଯାହାକୁ ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଏହି ଗଛକୁ କେବେ ବି ଏକେଲା ଲଗାନ୍ତୁ ନାହିଁ, ଅର୍ଥାତ୍ ସବୁବେଳେ ଯୋଡ଼ିରେ ଲଗାନ୍ତୁ। ଏହି ଗଛକୁ ଘରର ମୁଖ୍ୟ ଦ୍ୱାର ପାଖରେ ସାମ୍ନାସାମ୍ନିରେ ଲଗାନ୍ତୁ। ମାନାଯାଏ କି ଯେଉଁ ଘରର ମୁଖ୍ୟ ଦ୍ୱାରରେ ଏହି ଗଛ ଲଗାଯାଇଥାଏ, ସେହି ଘରେ କେବେ ବି ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ଏହି ଗଛକୁ ଲଗାଇବା ଦ୍ୱାରା ଘରେ କେବେ ବି ଟଙ୍କାର କମ୍ ରହେ ନାହିଁ। ଆପଣ ନିଶ୍ଚୟ ଦେଖିଥିବେ କି ଏହି ଗଛ ପ୍ରାୟ ବଡ଼ ବଡ଼ ଲୋକମାନଙ୍କ ଘରେ ଲାଗିଥାଏ। ଏହାକୁ ନିୟମିତ ରୂପରେ ପାଣି ଦେବା ଆବଶ୍ୟକ ଅଟେ, କାରଣ ଏହି ଗଛ ନ ଶୁଖିବା ଦରକାର। ଆଉ ଯଦି କେବେ ବି ଏହି ଗଛ ଶୁଖିଯାଏ, ତ ଏହାକୁ ସଙ୍ଗେ ସଙ୍ଗେ ବାହାର କରି ନୂଆ ଗଛ ଲଗେଇବେ। ମାନାଯାଏ କି ଯେଉଁ ଘରେ ଏହି ଗଛ ଥାଏ, ସେହି ଘରେ କେଉଁ ବି ବିମାରୀ ଆସିପାରେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଏହି ଗଛକୁ ଘରେ ନିଶ୍ଚୟ ଲଗାନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।